ଏଗୁଡ଼ା ପ୍ରହସନ ଗୋଟେ ଉତ୍କର୍ଷ ଓଡ଼ିଶା। ବଡ଼ ଦୁଃଖିତ ମୁଁ। ଗୋଟେ ଭଲ ବନ୍ଧୁ ଥିଲା, 10 ବର୍ଷ ହୋ ହୋ କରି ସାତଟା ସମ୍ମିଳନୀ କଲେ ଇଏ ନବୀନ ପଟ୍ଟନାୟକ, ଗୋଟେ କମାରଶାଳ ହେଇପାରିଲାନି। ଇଏ ସେମିତି ଚାରିଥର ଆଇଲାଣି ପ୍ରାଇମ୍ ମିନିଷ୍ଟର, ଗୋଟେ କମାରଶାଳ ଦେଖା ନାହିଁ। ଦେଖିଛ କେବେ? 5 ଲକ୍ଷ ହଜାର କୋଟି କେତେଟା ଶୂନ? ବଡ଼ ଦୁଃଖିତ ମୁଁ। ଗୋଟେ ଭଲ ବନ୍ଧୁ ଥିଲା, ଜଣେ ଭଲ କ୍ୟାବିନେଟ୍ ମନ୍ତ୍ରୀ ଥିଲା, ଜ୍ଞାନୀ ଲୋକଟିଏ, ଧନୀ ଲୋକଟିଏ, ତାକୁ ଜିଅନ୍ତାରେ ମାରି ଦିଆଗଲା ଲୋକଙ୍କ ଆଗରେ। ଗୋଟେ କିଛି ଇନକ୍ୱାରିରେ ବାହାରିଲାନି, କେହି ଗୋଟେ ପନିସମେଣ୍ଟ ପାଇବେନି। ତା ପୁଅ ଝିଅ ଡିମାଣ୍ଡ କରି ସିବିଆଇକି ପଠେଇ ଦିଆ ହେ, ତେଣିକି ଯାହା ହବ ଦେଖାଯିବ। ସେତିକି କର, ସିବିଆଇ ଇନକ୍ୱାରି କରିଦେଲେ ତଥ୍ୟ ବାହାରି ଆସିବ। ନା, ଲେଖା ସରିଛି, ତା ଝିଅ ପୁଅ ଦେଇ ସାରିଛନ୍ତି। ହଁ, ଏ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ପଠଉନି, ଗଭର୍ଣ୍ଣମେଣ୍ଟ ପଠେଇବା ଦରକାର। ଏଗୁଡ଼ା ପ୍ରହସନ ଗୋଟେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା। ସେ ତ 10 ବର୍ଷ ହୋ ହୋ କରି ସାତଟା ସମ୍ମିଳନୀ କଲେ ଇଏ ନବୀନ ପଟ୍ଟନାୟକ, ଗୋଟେ କମାରଶାଳ ହେଇପାରିଲାନି। ଇଏ ସେମିତି ଚାରିଥର ଆଇଲାଣି ପ୍ରାଇମ୍ ମିନିଷ୍ଟର, ଗୋଟେ କମାରଶାଳ ଦେଖା ନାହିଁ। କାଲି କୁହନ୍ତି 5 ଲକ୍ଷ ହଜାର କୋଟି ଟଙ୍କାର ଇଣ୍ଡଷ୍ଟ୍ରି ବସିବ ଓଡ଼ିଶାରେ। ଏମିତି ବସିଲା ଭଳିଆ ଗୋଟେ ମାନେ କମାରଶାଳ ବସେଇଲଣି, ଦେଖିଛ କେବେ? 5 ଲକ୍ଷ ହଜାର କୋଟି କେତେଟା ଶୂନ? ଏ ପ୍ରହସନ କରନି।
ପୁରୀରେ ବିଶ୍ୱବିଦ୍ୟାଳୟ ବୋଲି କହିଛନ୍ତି।
ହଁ, ସବୁ କରି ପକେଇବେ। ସେ କରୁଥିଲା ଜାନକୀ ପଟ୍ଟନାୟକ କହିଲା ପୁରୀରେ ମୁଁ ଗୋଟେ କରିବି ସାଇନ୍ସ ବିଶ୍ୱ ଏ ସଂସ୍କୃତ ବିଶ୍ୱ ଖୋଲି ଦେଇଛି। ହଜାର ଦିନ ହଜାର କୋଟି ହଜାର ଶିଳ୍ପ କରିବି, ଜାନକୀ ପଟ୍ଟନାୟକ କରିଦେଇଛି। ଜଳସେଚନର ଡେଭଲପ କରିବି। ଆଜି କଳାହାଣ୍ଡି ଖାଇବାକୁ ପାଉନଥିଲେ, ଡ୍ୟାମ୍ କରିଦେଇଛି। କଳାହାଣ୍ଡି ଚାଉଳ ବାସୁମତୀ ୱାର୍ଲଡ ଫେମସ୍। ଜାନକୀ ପଟ୍ଟନାୟକ କରିଥିଲା, କଂଗ୍ରେସ କରିଥିଲା। ଇଏ କେହି କିଛି କରିପାରିବେନି।